ଛୁଆର୍ ଲାଗି ବି ଆମେ କାଣା ଟିକେ ଘିନି ନାଇଁ ପାରୁଛୁଁ। ହେନ୍ତା ପରିସ୍ଥିତିରେ ଅଛିନି ଅଛୁ।
ଏଇଟା 2000 ଟଙ୍କା ଅଛି, ବେଶୀ ବଡ଼ ଆମାଉଣ୍ଟ ନୁହେଁ, ସେ ମୋର୍ ତରଫରୁ ହେଲା ମେଡ଼ିସିନରେ ଲଗାବ ଯେନ୍ଟା ବି ହେବା। ଦୁଇ ନମ୍ବର, ଏ ଭିଡ଼ିଓରେ ଏଣ୍ଟରଟେନମେଣ୍ଟ ବୋଲି କିଛି ନାଇନ, କିନ୍ତୁ ଗୋଟେ କଥା କହେମି, ଯଦି ଆଜି ଆପଣ ଏ ଭିଡ଼ିଓଟା ଦେଖିବେ ବୋଲେ ହୁଏତ ଗୋଟେ ପରିବାରର ଜୀବନ ବଦଲେଇ ଦେଇପାରିବେ। ଆପଣଙ୍କର ଏ ଭିଡ଼ିଓ ଦେଖବାରରେ ଯଦି ଗୋଟେ ପରିବାରର ଜୀବନ ବଦଲି ଯାଉଛି, ତ ଏହା ଆପଣ ଡିସାଇଡ଼୍ କରୁନ୍ ଏ ଭିଡ଼ିଓ ଆପଣଙ୍କୁ ଦେଖବାର କଥା କି ନାହିଁ। ଇନେ ସବୁ ଏ ମିଲ୍ର କାମ କଲାଟା ଆଜ୍ଞା ସମସ୍ତେ।
ଏଟା ଆମର ଘର ହନ୍ତା କରିଦେଇଛୁ ବୋଲେ ଏନେ ଗୋଟେ ଘର ନାଇଁ ଏଟା ଅଛୁଁ।
ନମସ୍କାର ଆଜ୍ଞା, ନମସ୍କାର।
ହଁ।
ଏଇଟା ଆପଣଙ୍କର ଘର ନୁହେଁ ସେ?
ନାଇଁ।
ଆପଣଙ୍କର ଘର କାଣା ହେଇଛେ?
ଆମର ଘର ଦିବାଲ ଟିକେ ଇଏ ହେଇଯାଇଥିଲା ବୋଲେ ଏଟା କହିଲୁ ବୋଇଲେ ସେମାନେ ଇଟ୍ ଉଟା ଦେଇକରି ଟିକେ କରିଛନ୍ତି, ବନା ହଉଛି, ସେଟା ବନେଇଛୁ।
ବନଉଛ। ସରକାର ଆଡ଼ୁ କିଛି ନା ମିଲି?
ନାଇଁ, ଆଡ଼ୁ କିଛି ନାଇଁ ମିଳିବାର।
କିନ୍ତୁ ତୁମର ସବୁ କିଛି କେଭୁ ଇନୁ ରହିଲାନ?
ଆମେ ହେଇଗଲାନ, ଆମେ ତାକର୍ ମା ବାପା ମାନେ ଥିଲା ବେଲୁ ଅଛନ୍ ତ।
ହେଲେ ସରକାର ଆଡ଼ୁ କିଛି ଘର ଦ୍ୱାର କିଛି ନା ମିଲବାର?
ନାଇଁ, ଆମର ଇନ ଘର ଦୁଆର ନାଇଁ ମିଲବାର୍ କେନାଲ ଖଣ୍ଡି ବୋଲିକରି। ଆଉ ଏଇଟା ଯେନ୍ଟା ଯେ ଦେଖୁନ୍ ଆଜ୍ଞା, କେନ୍ତା ହେଇଛେ ପୁରା ଏଛିନି, ଆଉ ବହୁତ ଅସୁବିଧାରେ ପୁରା ରହିଯାଇଛୁ ଆମେ।
ଓହୋ, ମାନେ ପୁରା ଗୋଟେ ପିସ୍ଟେ ହିଁ କଟା ପଡ଼ିଛି।
ହୁଁ। କଟା ପଡ଼ିଛି ନାଇଁ, ଏଇଟା ଲାଷ୍ଟରେ ଏଇଟା ଛାଡ଼ି ବସିଛେ। ଖାଲି ନର୍ମାଲରେ ଆଗ ଏନ୍ତା ହେଇଥିଲା।
ହଁ।
ଆଗଟା ବି ଅଛେ।
ହଁ।
ସେଟା ହେନ୍ତା ହେଇଥିଲା ବୋଇଲେ କିନି ଏଛିନି ଏଇଟା ଯେନ୍ଟା ଯେ ଏଟା ଧୀରେ ଧୀରେ ମାଂସ ଝଡ଼ି କରି ଇଏ ହେଇଯାଉଛେ। ଆମେ ବହୁତ ଆଡ଼ୁ ଖର୍ଚ୍ଚା ବର୍ଚା କରି କରି ଏଛିନି ଲାଷ୍ଟରେ ଏଇଟା ଆର୍ କାଁ କରବ, ଚୁପ୍ ପଡ଼ି ଦେଇଛୁଁ। ଆଉ ତ ପଇସା ପତର ହେଲେ ତ ହେଲେ କାଁ ଔଷଧ ମେଡ଼ିସିନ କରବ କି କାଁ କରବ ତାକର।
ଡକ୍ଟର କେନ୍ କେନ୍ ଜାଗାକେ ନେଲେନ?
ପହେଲା କଟକ ସେ ପଣ୍ଡା ହସ୍ପିଟାଲ ନେଇଥିଲୁ।
ହଁ।
ଫେର୍ ସେନେ ଟ୍ରିଟମେଣ୍ଟ ଚାଲିଥିଲା। ଫେର୍ ପଛେ ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲ ସେନ୍କେ ନେଇଥିଲୁ।
କାଣା କହୁଛନ୍ ଡକ୍ଟର, କାଣା କହୁଛନ୍ ଏହାଚିନି?
ଡକ୍ଟର ହେଟା ଅପରେସନ୍ ଡବଲ୍ କଲୁ ବୋଲେ ସେ ଗ୍ୟାରେଣ୍ଟି ନାଇଁ ଦେଲା।
ଇ ଗୋଡ଼ ବି ଏଇଟା ଫୁଲୁଛେ ଏଇଟା।
ଫୁଲି ତ ବହୁତ ଯାଉଛନ୍, ଏଟା ଫୁଲି ଗଲା ବସି ନାଇଁ ପାରେ। ଏଇଟା ଟିକେ ଟ୍ୟାବଲେଟ୍ ଖାଇଛନ୍ ଯେ ଟିକେ କମିଛି।
ଯେ ଇଟା ତ ଠିକ୍ ଅଛି, ଜଲି ଯାଇଥିଲେ ଏଇଟା।
ସେ ଟ୍ୟାବଲେଟ୍ ଫେର୍ ବନ୍ଦ କରିଦେଲେ।
ଇ ଗୋଡ଼ କାଁ ଥିଲେ ଫୁଲୁଛେ?
ଏଛିନି ତାକର୍ ଦେହର୍ କମଜୋରରୁ କି କେନ୍ଥିରୁ ଯେ ଏଇଟା ସବୁ ଫୁଲୁଛେ ତାକର୍।
ରିଆକ୍ସନ୍ ଫିଆକ୍ସନ୍ ହେନ୍ତା କିଛି କରୁଥିବା ନାଇଁ କି?
ସବୁ ଫୁଲି ଯାଉଛେ।
ଖାଇବା ନାଇଁ ପିଇବା ନାଇଁ, ପାଣି ଟିକେ ପିଉଛୁ।
ଖାଲି ପାଣି ଜିନିଷ୍ ସବୁ ଗ୍ରାଇଣ୍ଡର କରି କରି ଦିଆ ହଉଛେ।
ହଁ।
ଯେନ୍ ପାଇପ୍ ଲାଗିଛି ଇଆଡ଼ୁ ନାଗାଡ଼ୁ ପିଆସନ୍,
ହୁଁ।
ସିଆଡ଼ୁ ଖାଏସନ୍।
ଔଷଧ ମେଡ଼ିସିନ କେନ୍ ଆଡ଼ୁ।
ମେଡ଼ିସିନ କେତେ ଖର୍ଚ୍ଚା ଲାଗୁଛେ?
ହେଟା ମାସ୍କଟା 30,000 ଥିଲା ଯେ ଆମେ 10,000 20,000 ଭିତରେ ଆନୁ, ଅଧା ଅଧା କରି ଆନୁ। କେତେ ପଇସା ପାଇଲେ ତ ଆନମୁ। ଏଛିନି ଆର୍ ଟୋଟାଲି ହାତେ ନାଇଁ ହେଇପାରୁଛେ।
ତମର ଗୁଟେ ବାବୁ କେ ଏଇଟା?
ହଁ, ବାବୁ
ଗୋଟେ ଖାଲି?
ଷ୍ଟାର୍ଟିଂର ବି ଅଛେ, ଯେନ୍ଟା ଷ୍ଟାର୍ଟିଂ ନେଇ କେଁ।
ଓ ହଁ, କେନ୍ କେନ୍ ଆଡ଼ୁ ସହଯୋଗ ମିଲିଛେ?
କାଁ କରବ। ସହଯୋଗ ବୋଲେ ତ କଲେକ୍ଟର ଅଫିସ୍ ଆଡ଼ୁ 10,000 ମିଲିଥିଲା।
ହଁ।
ଆରୁ ଏଇଟା ସେ MLA ଇନ ଯେନ୍ ନିହାର ମହାନନ୍ଦ, ସେମାନେ ଏଇଟା ଆମେ କହିନୁ ବୋଲେ ଔଷଧ ମେଡ଼ିସିନର ଯୋଜନା କର୍ମୁ ବୋଲୁଛନ୍।
ନିହାର ଆନନ୍ଦ। ହଁ।
ଏତେ ଦିନ ତକ୍ ନାଇଁ କରବାର୍ ତାଲ୍ ଇଟ୍ ବାଲୁ ହେଟା ପକେଇ ଦେଇଛନ୍, ଆଜବେଷ୍ଟର ଚାଲ୍ ଫଡ଼ା ଦେଇଛନ୍। ଘରର କାନ୍ଥି କୁନ୍ଥା ଧସ୍କି ଯାଇଥିଲା ଯେ ରହେବାର୍ ବି ଆମର୍ ବାସ୍ ବି ବହୁତ ଅସୁବିଧା, ଆମେ ରହେବାର୍ ଘର ଦେଇଥିଲେ।
ହଁ। ନାଇଁ, ଘରର ସୁବିଧାଟା କରିଦେଲେ, କିନ୍ତୁ ମେଡ଼ିସିନ ପତ୍ର ଖର୍ଚ୍ଚର
ହଁ,
ହଁ, ସୁବିଧାଟା ବହୁତ
କିଛି ସୁବିଧା ନାଇଁ କରିଦେଲେ।
ବୋଇଲେ ଆର୍ ସେଟା ସେମାନେ କରିଦେଇଛନ୍ ସେତ୍କି, ନହେଲେ କେହନି ଆଡ଼ୁ କିଛି ନାଇଁ ମିଳିଥାଏ।
କଲେ ଭଲ ତ।
ଏଇଥର ସେମାନେ ବି ଜାଣିଲେ ଆର୍ ଏଇଥର ସେଟା ସେମାନେ କରିଦେଇଛନ୍।
ଲେକିନ୍ ଜରୁରୀ ତ ମେଡ଼ିସିନ ହେ ନା। ଘରଟା ତ ଇହାଚିନି ବି ତମେ ଅଲଗା ଘରେ ରହିଯାଉଛ, କେନ୍ ଗଛ ତଲେ ବି ରହିଯିବ କି।
ଜରୁରୀ ହୁଁ। ହଁ, ଏଇଟା ଅଲଗା ଘରକେ ଆଇଛୁଁ ଏଛିନି।
ହଁ, କିନ୍ତୁ ମେନ୍ ଇହାଚିନି ଜରୁରୀ ତ ମେଡ଼ିସିନ ହେ।
ତାକର୍ ଲାଗି ଆମେ ବି ଆର୍ କାହିଁ ଯାଇ ନାଇଁ ପାରୁଛୁ। ଏନ୍ତା ହାଲତରେ ଛାଡ଼ି କରି କେନ୍ ଆଡ଼େ ଯାଇପାରବ?
କାଣା କରୁଥିଲେ ଆଜ୍ଞା, କାଣା କରୁଥିଲେ କି?
ତାମାନେ ଏନ୍ତା କୁଲି ମଜୁରୀ କାମ କରୁଥିଲି।
ତାହେଲେ ଇହାନି କାମ ଧାମ ଟୋଟାଲି ବନ୍ଦ ପୁରା, କମାନି ଧମାନିର କିଛି ରାସ୍ତା ନାହିଁ।
ନାଇଁ, ଆର୍ ଆମର୍ ପଡ଼ା ପାଖର୍ ବି ଘର୍ ମାନକେ ପଚରେଇ ଦେଖ, ପଡ଼ା ବାଲେ ବି କିଛି କିଛି ହେଲ୍ପ ହେସନ୍। ଏଇ ତୁନ୍ ଶାଗ୍ କାଣା କାଣା ଘିନି ବିକିନି ଆନଲେ, ହେନ୍ତା ଆମେ ତ ଆର୍ କିଛି ବଜାର ହାଟ ବି କରି ନାଇଁ ପାରୁଛୁ, କିଛି
ନାଇଁ, ମାନେ ମୋର୍ କହିବାର୍ ମାନେ ଇହାନି ଇନକମ୍ କରବାର୍ କିଛି ରାସ୍ତା ନାହିଁ।
ନାଇଁ। କିଛି ନାଇଁ।
ମାନେ ଘର ଇହାଚିନି ଚଲୁଛି କେନ୍ଥେ?
ସେଟା କହିଲୁ ଯେ ପଡ଼ାର ଲୋକେ କିଏ ଭାବିଲେ, କିଏ ହେନ୍ତା ଭାବି ଚିନ୍ତି କରି।
ତୁମର ରାସନ ଫାସନ, ଚାଉଳ ଫାଉଲ କିଛି ପାଉଛ?
ହଁ, ଚାଉଲ୍ ପାଏସୁଁ, 15 କେଜି।
15 କେଜି ତିନି ଲୋକର।
ହୁଁ ହୁଁ।
ତୁମରଟା ଅଲଗା ହେ ନା?
ହଁ।
ମାନେ ସବୁଆଡ଼ୁ ଅସୁବିଧା, ଇଆଡ଼େ ଘରର ବି ଅସୁବିଧା, ଇଆଡ଼େ ଖାଇବାର ପିଇବାର ବି ଅସୁବିଧା, ଆଉ ଇଆଡ଼େ ତାଙ୍କ ଟ୍ରିଟମେଣ୍ଟର ବି ଅସୁବିଧା, ନାଇଁ?
ସବୁଆଡ଼ୁ ସବୁ। ହୁଁ
ତମର ଇ ହାତ ବି ଫୁଲିଛେ, ଇ ହାତ ବି ଫୁଲିଛେ, ନାଇଁ?
ଯାଇକରି। ହାତଟା ଫୁଲି ଯାଉଛି, ହାତଟା ବି ଫୁଲୁଛେ।
ଇ ହାତ ନାଇଁ ଫୁଲିବ।
ହଁ, ଇ ହାତ ଅପେକ୍ଷା ଇ ହାତ ଟିକେ ଫୁଲିଛେ ଏଇଟା, ନାଇଁ?
ହାତ ଫୁଲୁଛେ, ଜଣା ପଡ଼ି ଯାଉଛନ୍। ହୁଁ।
ହଁ।
ମୋହନ ମାଝୀ ନିକେ ବି ଯାଇଥିନୁ, ସେନେ ବି କିଛି ଆମକେ ହେନ୍ତା ସହାୟତା ନି ମିଲି।
ହଁ।
ସେ ତାକର୍ ଘରକେ ପରା ଯାଇଥିନୁ।
କାର୍?
ମୋହନ ମାଝୀ।
ଭେଟଲ ତାଙ୍କୁ?
ହଁ, ତାଙ୍କର୍ ସାଙ୍ଗେ ପୁରା ଭେଟ୍ ପଡ଼ିକରି ବି ଆଇଛୁଁ।
କଥାବାର୍ତ୍ତା ବି ହେଲ?
ସେମାନେ କାହାର କଥା ଶୁନବାନି, ଖାଲି ଲୋକ୍ ଗୁର୍ଦୁ ଡକେଇ ଦଉଛନ୍ ସେ ଜାଗାରେ।
ମାନେ ସରକାର ତରଫରୁ କିଛି ଫେସିଲିଟି ନାଇଁ ମିଳିଲା ବୋଲୁନ୍
ନାଇଁ, କିଛି ନାଇଁ। କେନ୍ ଆଡ଼ୁ ଭର ଆଦେ ତ ଆମେ ଏତ୍କି ବରଷ ହେଇଗଲାନ ବି ଆମେ ଆମର୍ ଉଲ୍ଟିଆ ପଛେ ଯାଇ ଆସିକରି କେନୁ ଭାଲ୍ ଚାନ୍ନା ଆଠନା ମିଲବା କାଁ ବୋଲି ବି ଦେଖଲୁ ଯେ କିନି ବହୁତ ଚେଷ୍ଟା କରି ଦେଖୁଛୁଁ, ସେଟା ବି କେହନି ଆଡ଼ୁ ହେଇ ନାଇଁ ପାରୁଛେ।
କି?
ଏ ଲୋକର ହାତ ସରି ଯାଉଛି ଭଡ଼ା।
ବୁଝିଲ, ଉଲ୍ଟିଆ ସେ ଦୁଇ ପଇସା ଖଞ୍ଜଲାଟା ପଛକର ସେଟା ପଛକର ଯାଉଛି, ଆରୁ କେନ୍ ଆଡ଼ୁ ଚାନ୍ନା ଆମକୁ ନାଇଁ, ସୁବିଧା ନାଇଁ ମିଲୁଛେ।
ସୁବିଧା ନାଇଁ ମିଲବାର୍। ଖାଲି ଇଆଡ଼ୁ ଖଞ୍ଜୁଛ, ତାଙ୍କର ପାଖକେ ଯାଉଛ, ଖର୍ଚ୍ଚା କରୁଛ ଆଉ ନିରାଶ ହେଇକରି ଫିରି ଆସୁଛ।
ହୁଁ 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 ହୁଁ
ତୁମେ ଏକଲା ଯାଏସ ତାଙ୍କୁ ଧରିକରି?
ହୁଁ, ଆର୍ କିଏ ଯିବା ସାଙ୍ଗରେ?
କେଭେ ଦେଖିଥିଲ ହେତ୍କି ଜାଗା ତୁମେ
ଆଉ କିଏ?
ନାଇଁ, କାଁ କର୍ମୁ?
ଜୀବନରେ କେଭେ?
ଏକଲା ଯାଏସି ଧରିକି।
କିଛି କଥା ନାଇଁ। ମୁଇଁ ଯେତେ ଦୂର ହେବା ପହଲା ତ ତୁମର ଇ ଖବରଟାକେ ତାଙ୍କର ମେଡ଼ିସିନ କେନ୍ଥେ ସୁବିଧାରେ ମିଲିପାରବା, ମେଡ଼ିସିନ ଯୁଗାଡ଼ କେନ୍ଥେ ହେଇପାରବା, ସେଟା ପହଲା ଚେଷ୍ଟା କରମି।
ହୁଁ
ହଁ।
ଆଉ ଲୋକର ପାଖେ ବି ତୁମର ଇ ଅସୁବିଧାଟାକେ ପହଞ୍ଚାମି। କାହିଁକି ତୁମର ସବୁଆଡ଼ୁ ଦେଖୁଛେ ମୁଇଁ, କହୁଛ ଏଇଟା ଅଲଗା ଲୋକର ଘରେ, ତୁମର ଘର ଭାଙ୍ଗି ଯାଇଛି।
ହୁଁ ହୁଁ, ପଥର ଅଲଗା ଲୋକର୍ ଘରେ ଅଛୁଁ ଏଇଟା।
ଏ ଗୋଟେ ପହଲା ପ୍ରୋବ୍ଲେମ୍ ଘର।
ହୁଁ
ଦୁଇ ନମ୍ବର ତୁମର ଏହାନି କମାବାର ଲୋକ କେହି ନାଇନ, କେହି ନାଇନ।
କେହି ନାଇଁ। କେହି ନାଇଁ, ଚାନା କେନୁ ନାଇଁ ଆଇବା।
ମାନେ ଖାଲି ଖର୍ଚ୍ଚାକେ ଖାଲି ଖର୍ଚ୍ଚା ଅଛେ, କମାବାର ଲୋକ କେହି ନାଇନ।
ହୁଁ।
ଦୁଇ ନମ୍ବର ଜିନିଷ ହେଲା। ତିନି ନମ୍ବର ଜିନିଷ ଏହା ଚିନି ସେ ଘର ବନାବାର୍ ଲାଗି ଯେନ୍ ତୁମେ କହୁଥିଲ ଏହାନି ସେ MLA ଘର ବନାବାର୍ ଲାଗି ସହଯୋଗ କଲେ, ହେତାର ବଦଲା ଯଦି ମେଡ଼ିସିନର ସହଯୋଗ ଟିକେ କରିଥିତେ ବୋଲେ ଆଉ ଟିକେ ଭଲ୍ ହେଇଥିତା।
ସେଟା ବି କର୍ମୁ ବୋଲୁଛନ୍। ଏତେ ଦିନ ହେଲା ନା, ସେମାନେ ଫୋନ୍ ଫାନ୍ କଲେ ଚେଷ୍ଟା ଚାଲିଛେ ବୋଲୁଛନ୍ କି ତାପରେ ତ ବି ଦେଇ ନାଇଁ ପାରନ୍, ତମେ ତ ଜାନିଛ ଶୁନିଛ, ଧର ଆନ ଖୁଅ ବୋଲିକରି କହିପାରବେ କି ନି? ସେଟା ବି ସେମାନେ କିଛି କହି ନାଇଁ ପାରୁଛନ୍ ସେ ଜିନିଷଟା।
କିଛି କଥା ନାଇଁ। ଏଇଟା 2000 ଟଙ୍କା ଅଛି, ବେଶୀ ବଡ଼ ଆମାଉଣ୍ଟ ନୁହେଁ, ସେ ମୋର୍ ତରଫରୁ ଏ ହେଲା। ଯେହେତୁ ଆସିଛେଁ, ଯେହେତୁ ତକଲିଫଟେ ଦେଖିଲିନ, ଇହାଚିନି ତମର ପରିସ୍ଥିତି ଦେଖିଲିନ, ବଡ଼ ଆମାଉଣ୍ଟ ନୁହେଁ, ସେ 2000 ଟଙ୍କା ମେଡ଼ିସିନରେ ଲଗାବ ଯେନ୍ଟା ବି ହେବା।
ହୁଁ।
ଦୁଇ ନମ୍ବର ଧର ଏଇଟା।
ଆମେ ଏଛିନି ଆର୍ କିଛି ଆଜ୍ଞା କାଣା ଆମର୍ ଛୁଆର୍ ଲାଗି ବି ଆମେ କାଣା ଟିକେ ଘିନି ନାଇଁ ପାରୁଛୁଁ, ହେନ୍ତା ପରିସ୍ଥିତିରେ ଏଛିନି ଅଛୁ। ସେ ବେମାରୀକେ ଦେଖବ କି ତମେ ଇ ଲୋକର୍ ଦେହକେ ଦେଖବ ତମେ, ଆର୍ ଇ ଲୋକର୍ ଖର୍ଚ୍ଚାକେ ଦେଖବ ତମେ?
ନାଇଁ କାନ୍ଦ ଦାଦା, ନାଇଁ କାନ୍ଦ, ଚେଷ୍ଟା କର୍ମା। ଦେଖ, ମୁଇଁ ନାଇଁ ଜାନିଥାଇ, ମୋତେ ଗୋଟେ ଭାଇଟେ ଖବର ଦେଲେ, ଆସିଲି। ମୁଇଁ ଚେଷ୍ଟା କର୍ମି। ମୋର୍ କାମ ଏ ଖାଲି ତୁମର ମିତାଲ ପରିବାର ଯେ ଯାହାର କେହେ ନାଇନ, ଯେ ତକଲିଫରେ ଅଛେ, କେନ୍ଥେ ତାଙ୍କର ତକଲିଫଟା ଦୂର ହେଇପାରବା, କେନ୍ଥେ ମୋର୍ ଆଡ଼ୁ ହଉ ନା ହଉ, ଆଉ କେନ୍ସି ଆଡ଼ୁ ଯଦି ସପୋର୍ଟ ମିଲିପାରବା, ମୋର୍ ସେଟା ହିଁ ଚେଷ୍ଟା କର୍ସି। ମୋର୍ ଆଡ଼ୁ ମୁଇଁ ପୁରା ଚେଷ୍ଟା କର୍ମି।
ଦେଖ ବୁଆ, ତୁମେ ଆମର ମା ବୁଆ।
ଆଜ୍ଞା, ଏସବୁ ନାଇଁ, ଏସବୁ ମୋତେ ଦରକାର ନାଇଁନ ଆଜ୍ଞା। ମୋର୍ ଖୁସି ହେ ତୁମକୁ ଯଦି ଯେନ୍ ଅସୁବିଧାଟା, ଯେନ୍ ମେଡ଼ିସିନଟା ବୋଲଛ କି ଖାଇବାର୍ ଲାଗି, ଏସବୁ ଯଦି ମୁଇଁ କରେଇ ଦେଇ ପାରଲି କେନ୍ସି ତରଫରୁ, ସେଥିରେ ମୁଇଁ ଖୁସି ହେ। ମୋତେ ଆଉ କିଛି ଅଲଗା କିଛି ଦରକାର ନାଇଁନ, ହେଲା।
ହଁ।
ଦେଖୁନ୍, ଦାଦାର ସବୁଆଡ଼ୁ ପ୍ରୋବ୍ଲେମ୍, ଗୋଟେ ଗୋଡ଼ ପୋଡ଼ି ଯାଇଛେ, ଗୋଟେ ଗୋଡ଼ ଫୁଲି ଯାଇଛେ, ନା ଖାଇ ପାରୁଛନ୍ ନା କଥା କହିପାରୁଛନ୍, କିଛି ନାଇଁ।
ସବୁଆଡ଼ୁ ପ୍ରୋବ୍ଲେମ୍। ସେ ସରପଞ୍ଚ ମେମ୍ବରକେ ବି ଭତ୍ତା ଭୁତିର ବି
ମୁଇଁ ଜାଣିପାରୁଛେଁ କାଣା ଇହା ତୁମକୁ ଯାହା ଲାଗୁଥିବା ତାକର୍ନୁ ବେଶୀ ସେ ଯାହା ସେ ନିଜେ କାନ୍ଦୁଥିବେ କି ମୋର୍ ଲାଗି ବୋଲି ପୁରା ପରିବାର ଇହାନି ହଇରାଣ ହଉଛନ୍।
ଆମେ ତାକର୍ ଲାଗି ବୋଲି ଆମେ ବହୁତ ପୁରା ତାକର୍ ଆଗାର ଆମେ ଏନ୍ତା ହର୍ଜ ଧରା ଆମେ ନାଇଁ ହେବାର୍, ପୁରା ଦମଦାମରେ ଅଛୁ, ଭଲସେ ସେ ଜଣକର୍ ରହୁ। ଆମର୍ ମନ୍ ଆମେ ଭିତରେ ଏକଲା ପଛେ କାନ୍ଦି ବୁବି କରି ମରୁଛୁଁ, ଲେକିନ୍ ତାକର୍ ଆଗେ ତାହାକୁ ଖୁସିରେ ଖାଲି ରଖବାର୍ ବୁଝିଲ।
ବେଶ, ତାକର୍ ଆଗଡ଼େ ଇମୋସନାଲ୍ ନାଇଁ ହେବ କେତେବେଲେ। ମୁଇଁ କହି ନଉଛେଁ ଦେଖ ସାମ୍ନାନୁ, କେତେବେଲେ ଏତାକୁ ଫିଲ୍ ନାଇଁ ହେଇଦେବର୍ ଯେ ମୋର୍ ଲାଗି ବୋଲି ସମସ୍ତେ ଦୁଃଖୀ ଅଛନ୍।
ଆର୍ ଆମେ ବି କହୁଛୁଁ, ତମେ ଯେତେ ବି ତମେ ଭଲସେ ବିନ୍ଦାସରେ ହସି ଖୁସି କରି ସବୁବେଲେ ରହ, ଖୁସିରେ ଯେତେବେଲେ ଜାଣା ହେବା ହେବା ବୋଲିକରି ଆମେ ବି ସେ ଚେଷ୍ଟାରେ ଅଛୁ।
ଚେଷ୍ଟା କର୍ମା ଦାଦା, ତୁମେ କିଛି ଦୁଃଖୀ ନାଇଁ ହେବ, ହେଲା। ଆମେ ସମସ୍ତେ ମିଶିକରି ଚେଷ୍ଟା କର୍ମା। ହୁଏତ ଜୀବନରେ ଆଉ କେବେ ଧର କଥା କହି ନା ପାର, ମତଲବ ନାଇଁନ, ଜଣେ ବୁଝବାର୍ ଥିଲେ ଇସାରାରେ ବୁଝିଯିବା, ହେଲା।
ହଁ। ହଁ।
ବାକି ତୁମେ କିଛି କରିପାର ନା ପାର, ଏ ତାକର ସାଙ୍ଗେ ଥିବ ବୋଲେ ଏ ତାକର ତାକତ ଏ।
ସାହସ ପୁରବା।
ଆମେ ଆର୍ ତାକୁ କାଣା କରବାର୍ ଲାଗି ଆରୁ ଛାଡ଼ମୁ ଅଛନ୍, ଖାଲି କେନ୍ତା କରି ଘରେ ବସିଥିବାଟା ଗୋଟେ କେନ୍ତା।
ବେସ୍ ତୁମେ ଖାଲି ବସିଥ, ସେଥିରେ ତାକର ଦମ ଏ। କର୍ମା, ହେଲା, ସୁବିଧା କର୍ମା।
ଏଛିନି ଆମେ ଗୋଟେ କେନ୍ତା ପରିସ୍ଥିତିରେ ଅଛୁଁ। ମନୁଷ୍ ଥାଇକରି ବି ଏଛିନି କେତେ ଲୋକ କେତେ କେନ୍ତା କହେବାକେ ପଡୁଛେ। ହାଁ, କେନ୍ କାଣା ଅସୁବିଧା ହେଇଗଲେ କେତେ। ଏଛିନି ଦେଖ ତ, ଛୁଆ ଗୋଟେ ଅଛେ, ଛୁଆ ଗୋଟେ ବି ବଡ଼ ଥିଲେ ବି ଇ ଲୋକକେ ଟିକେ ଅଲଗା ଲାଗ୍ବା।
କେତେ ବୟସ ହଉଛି କି ବାବୁକେ?
ଏଇଟା 11 ବର୍ଷ ହଉଛି।
ପଢ଼ି ପୁଢ଼ା ଯାଉଛି?
ହଁ, 6 ପଢୁଛି।
ୟାନି ଛୁଟି ଅଛି ନାଇଁ?
ହୁଁ।
ଦେଖ, ଆମେ ତ ଇତାକର୍ ଲାଗି ଯାହା କରବାର୍ କଥା ଆମେ କର୍ମୁ, ଚେଷ୍ଟା କର୍ମୁ। ଯେହେତୁ ତୁମେ ବି ପଡ଼ୋଶୀ ଯେନ୍ଟା ବି ହେବା, ଇଟା ନାଇଁ କହବାର୍ କି ତୁମର ନିଜରଟା କମ୍ କରି କରି କର ବୋଲି। ଯେନ୍ଟା ବି ହେବା, ଯେତେବେଲେ ବି ହେବା, ଟିକେ ସହଯୋଗ କରବ ଇତାକର। ଆଜି ଇତାକର ସହଯୋଗ କରବ, କାଲି ଆମର ଅସୁବିଧା ହେଲେ ଆମକୁ ବି ସହଯୋଗ ତ କରବେ।
ହଁ, ଆର୍ ଜଣେ ବି ଅଛି କରବାର୍ ଲାଗି।
ଯେନ୍ଟା କର୍ମା ସେଟା ହିଁ ପାଏମା ଆମେ। ଆଉ ଯଦି ଆମେ ସବୁବେଳେ ନିଜର କଥା ଭାବମା, ଆମର କାଁ ପଡ଼ିଛେ, ଆମର କେନ୍ ଘରର ଲୋକ ବୋଲମା, କାଲ୍କେ ଆମର ଅସୁବିଧା ହେଲେ ସେମାନେ କେନ୍ତେ ବାହାରବେ?
ଘରର୍ ଲୋକ ହେଟା ହେଇ ନାଇପାରେ। ନାଇଁ।
ଆକ୍ଚୁଆଲି ଲୋକର ଭିତରେ ଦୟା ଅଛି କି ନି, ନିଶ୍ଚୟ ସୁବିଧା ମିଲବା, ସହଯୋଗ ମିଲବା। ଆଉ ଅଛି, ବହୁତ ଲୋକ ଅଛନ୍, ଖାଲି ତାଙ୍କ ନିକେ ଖବର ପହଞ୍ଚିବାର କଥା। ଠିକ୍ ଅଛି, ଆମର ମୁଇଁ ଦେଖୁଛେଁ, ସବୁଆଡ଼ୁ ଚେଷ୍ଟା କର୍ମି, ହେଲା, ଯେନ୍ଟା ବି ହେଇପାରବା ଚେଷ୍ଟା କର୍ମି। ବାକି ତୁମେ ମାନେ କିଏ ସାଥ ନାଇଁ ଛାଡ଼ବ। କାଲିକା ତୁମର ଅସୁବିଧା ହେବା, ଫେର୍ ମୁଇଁ ଆସ୍ମି, ଫେର୍ ଇତାକୁ କହେମି ଯେ ତୁମେ ସହଯୋଗ କର ବୋଲି। କିନ୍ତୁ ଆଜି ଇତାକୁ ତୁମର ସହଯୋଗ ଦରକାର, ହେଲା।
ହଁ।
ମୁଇଁ ଯାଏସି।
କରୁଛନ୍ ଆଜ୍ଞା, ପଡ଼ା ଲୋକ୍ ବି ବହୁତ କରୁଛନ୍ ଯାହା ତାକର୍
ଯା ବୁତା
ନା, ସେ ବି ତ କହିଲେ, ସେ ବି ତ ନିଜେ କହୁଛନ୍ ଯେ ପଡ଼ା ଲୋକ ଯାହାନୁ ଯେନ୍ଟା ହଉଛେ ସେମାନେ ସହଯୋଗ କରୁଛନ୍ ବୋଲି।
କରେଇଛନ୍ ସହଯୋଗ, କାଁ ନିନ୍ଦା କର୍ମୁ।
ହେବା, ହେବା, ସବୁ ଭଲ ହେବା, ହେଲା, ସବୁ ଭଲ ହେବା। ମୁଇଁ ଯାଏସି ନାନୀ, ହେଲା, ହେଲା।
ଯା।
ଇ ପରିବାରର ଷ୍ଟୋରି ଦେଖିଲା ପରେ ମୁଇଁ ଆପଣଙ୍କନୁ ବେଶୀ କିଛି ନା ମାଗବାର୍, କିନ୍ତୁ ଗୋଟେ ରିକ୍ୱେଷ୍ଟ କରୁଛେଁ, ଆପଣ ଯେତେ ପାରବେ, ଯାହାକେ ପାରବେ, ତାଙ୍କର ଇ ଦୁଃଖର ଷ୍ଟୋରି, ତାଙ୍କର କାହାଣୀଟା, ତାଙ୍କର ତକଲିଫଟା ସେୟାର କରୁନ୍। ହୁଏତ ଆପଣଙ୍କର ସେୟାର କଲା ପରେ ଭଗବାନ ମଣିଷ ରୂପରେ ତ ସବୁଆଡ଼େ ଅଛନ୍, ସେ ଭଗବାନଟା ଆସିକରି ହୁଏତ ଏଇ ପରିବାରର କିଛି ସହଯୋଗ କରିବେ, ତାଙ୍କରି ଯେନ୍ ତକଲିଫଟା ପାଉଛନ୍ ତାହାକେ ଦୂର କରିପାରବେ। ତ ଏତ୍କି ରିକ୍ୱେଷ୍ଟ, ଟିକେ ସେୟାର କରୁନ୍ ଭିଡ଼ିଓ।